କଟକ ଏସ୍ସିବିରୁ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଛି ହଇଚଇ। ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବଛା ବଛା ପୋଲିସ ଅଫିସରକୁ ନେଇ ଟିମ୍ ଗଠନ ହୋଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ହାଇଦରକୁ ଧରିବା ପାଇଁ ଉତ୍ତରାଞ୍ଚଳ ରେଞ୍ଜର ସମସ୍ତ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ଏସ୍ସିବିରେ ଥିବା ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ସିସିଟିଭିକୁ ଅନୁଧ୍ୟାନ କରୁଛି ପୋଲିସ। କଟକକୁ ପ୍ରବେଶ ଏବଂ ପ୍ରସ୍ଥାନ ପଥ ସିଲ୍ ହୋଇଛି। ସହରରେ ନାକାବନ୍ଦୀ, ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅପରେସନ ହାଇଦରକୁ ତଦାରଖ କରୁଛନ୍ତି ପୋଲିସ କମିଶନର। ପୋଲିସ କମିଶନର କହିଛନ୍ତି, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ସଜାଗ କରାଯାଇଛି। ହାଇଦରର ଅତୀତ ଏବଂ ବର୍ତ୍ତମାନର ସମ୍ପର୍କକୁ ଖୋଜୁଛି। ହାଇଦରକୁ ଖୁବ୍ ଶୀଘ୍ର ଠାବ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଗତକାଲି ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରୁ ଫେରାର ହୋଇଛି ହାଇଦର। 12 ଦିନ ତଳେ ସେ ସମ୍ବଲପୁରରୁ ଆସି ଏସ୍ସିବିରେ ଭର୍ତ୍ତି ହୋଇଥିଲା। ସମ୍ବଲପୁର ସର୍କଲ ଜେଲରେ ସେ ସଜା କାଟୁଥିଲା। ତାକୁ ଜଗିଥିବା ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଚମ୍ପଟ ମାରିଛି। ଜଣେ ଗାର୍ଡ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଏ ଘଟଣାରେ ଏସ୍ସିବି ମେଡିକାଲରେ ଥିବା ଫାଣ୍ଡିରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। କେନ୍ଦୁଝରର ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲା ଶେଖ୍ ହାଇଦର। 8 ବର୍ଷର ଶୁଣାଣି ପରେ 2015 ମସିହାରେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ରାୟ ଶୁଣାଇଥିଲେ। ହାଇଦର ସହିତ ଭବାନୀ ଶଙ୍କର ଏବଂ ଶରତ ସାହୁଙ୍କୁ ମଧ୍ୟ ଆଜୀବନ ଜେଲ୍ ଦଣ୍ଡ ହୋଇଥିଲା। 2007ରେ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି ପରିବାର ଲୋକଙ୍କୁ ଟଙ୍କା ମାଗିଥିଲେ। ପରେ ଝାଡ଼ଖଣ୍ଡରୁ ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା। ଡିଏନ୍ଏ ଟେଷ୍ଟରୁ ମୃତଦେହ ରଶ୍ମିରଞ୍ଜନଙ୍କ ମୃତଦେହ ଚିହ୍ନଟ ହୋଇଥିଲା।
ଭେଟରାନ୍ କ୍ରିମିନାଲ ହାଇଦର, ଯିଏ କନଭିକ୍ଟ ଆଉ ସମ୍ବଲପୁର ଜେଲରେ ଥିଲେ, ଏଠି ଟ୍ରିଟମେଣ୍ଟ ହେବାକୁ ଆସିଥିଲେ। 18 ଦିନ ହେଲାଣି ଏଠି ଟ୍ରିଟମେଣ୍ଟ ହେଉଥିଲେ। ଆଜି ଆଫ୍ଟରନୁନରେ ସେ ଯେଉଁ କହନ୍ତି ଚକମା ଦେଖେଇ ଗାର୍ଡ଼ ପାର୍ଟିକୁ ପଳେଇଛନ୍ତି। ସେ ଜଣେ ଭେଟରାନ୍ କ୍ରିମିନାଲ, ବହୁତ ଦିନ ହେଲା ଜେଲରେ ଥିଲେ। ତେଣୁ ତାଙ୍କୁ ଯେତେବେଳେ ଖୋଜିବା ପାଇଁ ଆମେ ଗୋଟେ ମ୍ୟାସିଭ୍ ମ୍ୟାନହଣ୍ଟ କଟକ ଡିସିପିଙ୍କ ତରଫରୁ ଲଞ୍ଚ କରାଯାଇଛି, ତାର ଆମେ ବେସିକାଲି ବସିକିରି ସ୍କିମ୍ କରୁଥିଲୁ। ସିଏ ଯଦି ବାହାରକୁ ଯିବେ, କେଉଁ ବାଟ ଦେଇ ଯିବେ, ସେ ହୁଏତ ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ଇଭେନ୍ ଏୟାରପୋର୍ଟ ହେଇପାରେ, ସବୁଠି ସର୍ଭେଲାନ୍ସ ରଖାଯାଇଛି। ଆମର ବିଶ୍ୱାସ ଯେ ଏଇ ଯେଉଁ ଏତେ ଭେଟରାନ୍ କ୍ରିମିନାଲ ଫେରାର ହେଇଛନ୍ତି, ତାଙ୍କୁ ଧରିବାରେ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଆଉ ସଫଳ ବି ହେବୁ।
ଆଉ ଏବେ ସନ୍ଧ୍ୟାରେ ଖବର ମିଳିଲା କି ଶେଖ हैदर, जो कि ଗୋଟେ ଭେଟରାନ୍ କ୍ରିମିନାଲ, ଲାଇଫ୍ କନଭିକ୍ଟ ଅଛି और ସେ ଟ୍ରିଟମେଣ୍ଟ କରିବା ପାଇଁ ଏସ୍ସିବି କୁ ତାକୁ ରେଫର କରାଯାଇଥିଲା ସମ୍ବଲପୁରରୁ। ସେ ଯେହେତୁ ସମ୍ବଲପୁର ଜେଲରେ ଅଛି, ତ ସମ୍ବଲପୁର ପୋଲିସ ଷ୍ଟାଫ୍ ତାକୁ ନେଇକି ଆସିଥିଲେ ଏଠି। ସେ ତାଙ୍କର ଗାର୍ଡ଼ରେ ଥିଲା और ସନ୍ଧ୍ୟାରେ ଯେଉଁ ଏଠିକାର ୱାର୍ଡ଼ର ଯେଉଁ ଅଛି ଜେଲର, ସେ ଯାଇକି ଦେଖିଲେ ସେ ମାନେ ଅନକନସିୟସ୍ କଣ୍ଡିସନରେ ଥିଲା। और ତାପରେ ଭିତରେ ଦେଖିଲେ ଶେଖ हैଦର ବି ଯେଉଁଠି ରହିବା କଥା ସେ ଏରିଆରେ ସେ ମାନେ ତାର ୱାର୍ଡ଼ରୁ ଫରାର ହେଇଯାଇଛି। ତ ଏହାପରେ ଏ ଇନଫର୍ମେସନ୍ ପରେ ଇମିଡ଼ିଏଟଲି ସବୁ ପଏଣ୍ଟରେ ନାକା ଲଗାଯାଇଛି, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ ସିଲ୍ କରାଯାଇଛି ସହରର। ଇଣ୍ଟର ଡିଷ୍ଟ୍ରିକ୍ଟ ଆମର ସର୍ଚ୍ଚ ଅପରେସନ୍ ଚାଲୁଛି। ଯେଉଁଠି ଯେଉଁଠି ବି ଏକ୍ସପେକ୍ଟେଡ଼ ଅଛି ସେ ଯାଇପାରେ, ସବୁ ଜାଗାକୁ ଆମର ସର୍ଚ୍ଚ।
ତାଙ୍କର ଏଠି ଚାରି ପାଞ୍ଚ ଜଣ ଲୋକ ଥିଲେ ତାଙ୍କ ପାଖରେ। ସେ ଲୋକ ଥିଲେ, ସେମାନେ ତାଙ୍କର କ'ଣ ବିରିୟାନୀ ଆଣିଥିଲେ ଖାଇବା ପାଇଁ। ପୁଲିସ କର୍ମଚାରୀ ଜଣେ ଥିଲେ, ମୁଁ ଦେଖିଲି ଯେତେବେଳେ। ତା ଲାଷ୍ଟ ଯେତେବେଳେ ମୁଁ 5:30ରେ ଗଲି, ମୁଁ ଅଲରେଡ଼ି 4 ନମ୍ବର ଇଞ୍ଜେକ୍ସନ୍ ଦେବା ପାଇଁ ଗଲି, ସେତେବେଳେ ଦେଖିଲି ଯେ ସେ ଯେଉଁ ପୋଲିସ ଅଛନ୍ତି ସିଏ ପୁରା ଫ୍ଲାଟ୍ ହେଇକି ଶୋଇଛନ୍ତି। ତାଙ୍କ ଗନ୍ଟା ଯେଉଁ ଅଛି, ସେ ଗନ୍ଟା ଆକ୍ଚୁଆଲି ଗୋଟେ ସାଇଡ଼୍ରେ ପଡ଼ିଛି, ସିଏ ପୁରା ଫ୍ଲାଟ୍ ହେଇକି ପଡ଼ିଛନ୍ତି। ଦେଖିଲେ ଯେ ତାଙ୍କର କିଛି ନାହିଁ ଆକ୍ଚୁଆଲି, ମାନେ ତାଙ୍କର କେହି ନାହିଁ, ଲୋକ ନାହାନ୍ତି କି ତାଙ୍କ ଲୋକରେ ଜିନିଷପତ୍ର କିଛି ନାହିଁ, କେବଳ ଦୁଇଟା ଷ୍ଟାଣ୍ଡ ଫ୍ୟାନ୍ ଛାଡ଼ିକି ଯାଇଛନ୍ତି।
ତେବେ ହାଇଦରକୁ ଧରିବା ପାଇଁ ଆରମ୍ଭ ହୋଇଛି ଅପରେସନ ହାଇଦର। କଟକ ସମେତ ଉତ୍ତରାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ଜିଲ୍ଲା ପୋଲିସକୁ ଆଲର୍ଟ ରଖାଯାଇଛି। ଖାସ କରି କଟକ ସୀମା ସିଲ୍ କରାଯାଇଛି। କଟକରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, କେମିତି ଏବଂ କିଭଳି ପରିସ୍ଥିତିରେ ହାଇଦର ଚମ୍ପଟ ମାରିଲା ତାହା ତ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ କଟକ ସୀମାକୁ ସିଲ୍ କରାଯାଇଛି, ପ୍ରବେଶ ଏବଂ ପ୍ରସ୍ଥାନ ପଏଣ୍ଟରେ ସିଲ୍ କରାଯାଇଛି। କିଭଳି ଦେଖୁଛନ୍ତି, କିଛି ଡେଭଲପମେଣ୍ଟ ଖବର ସାମ୍ନାକୁ ଆସିପାରୁଛି କି? କିଭଳି ଆଲର୍ଟ ରହିଛନ୍ତି ଜିଲ୍ଲା ପୋଲିସ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେମିତିକି ଆପଣ ସୂଚନା ଦେଉଥିଲେ, ତାଙ୍କର ଯେଉଁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି, ଗୋଟେ ଲମ୍ବା ତାଲିକା ସିଏ, ଏବଂ ସେଇ ତାକୁ ଆଧାର କରି ତାଙ୍କୁ ଗୋଟେ ଡ୍ରେଡେଡ୍ କ୍ରିମିନାଲ, ଗୋଟେ ହାର୍ଡକୋର କ୍ରିମିନାଲ ଗ୍ୟାଙ୍ଗଷ୍ଟାରର ତାଲିକାଭୁକ୍ତ ତାଙ୍କୁ କରାଯାଇଥିଲା। ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ ସେ ଗୋଟେ ସମୟରେ, ଆମେ ଯଦି କହିବା ଓଡ଼ିଶା ପୁଲିସର। ଏବଂ ଟିକେ ମୁଁ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ସର୍ଜରୀ ବିଭାଗ ଏବଂ ସର୍ଜରୀ ବିଭାଗରେ ସିଏ ଭର୍ତ୍ତି ହେଇଥିଲେ, ଚିକିତ୍ସା ତାଙ୍କର ଚାଲିଥିଲା। ସେକେଣ୍ଡ ଫ୍ଲୋରର କେବିନ୍ ନମ୍ବର 5, 5 ନମ୍ବର କେବିନରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ସେଇଠାରୁ ହିଁ ସେ ଫେରାର ହେବାରେ ସକ୍ଷମ ହେଇଛନ୍ତି। ଯେଉଁଭଳି ଢଙ୍ଗରେ ସେ ଫେରାର ହେବାରେ ସକ୍ଷମ ହେଇଛନ୍ତି, ବାସ୍ତବିକ ଚିନ୍ତାଜନକ ଘଟଣା। ଏବଂ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ କୌଣସି ପ୍ରକାରର ନିଶା ଦ୍ରବ୍ୟରେ କିଛି ବା କୌଣସି ସ୍ପ୍ରେ କରିକି ସେ ଯେଉଁ ସୁରକ୍ଷାକର୍ମୀ ଅଛନ୍ତି ତାଙ୍କୁ ଅଚେତ କରାଯାଇଛି, କାହିଁକିନା ଚେତାଶୂନ୍ୟ ଅବସ୍ଥାରେ ଗତକାଲି ସନ୍ଧ୍ୟା ଯେତେବେଳେ ସେ ଷ୍ଟାଫ୍ ନର୍ସ ଜଣକ ଯାଇଥିଲେ ତାଙ୍କୁ କିଛି ଟ୍ରିଟମେଣ୍ଟ କରିବା ପାଇଁ, ସେ ସମୟରେ ସେ ଦେଖିଲେ ଯେ ଯେଉଁ ସୁରକ୍ଷାକର୍ମୀ ଜଣେ ବନ୍ଧୁକଧାରୀ ଅଛନ୍ତି, ସିଏ ଅର୍ଦ୍ଧଚେତନ ଅବସ୍ଥାରେ ଅଛନ୍ତି ଏବଂ ସେ ସଠିକ ଉତ୍ତର ଦେଇପାରିଲେ ନାହିଁ କି କିଏ କୁଆଡ଼େ ଗଲା, ସେ କିଛି ଜାଣିନାହାନ୍ତି ବୋଲି କହିଲେ ଏବଂ ଚାଲିବା ଅବସ୍ଥାରେ ବି ନଥିଲେ, ପାଦ ତାଙ୍କର ଟଳମଳ ହେଉଥିଲା। ଏ ପ୍ରକାରର ଗୋଟେ ସ୍ଥିତି ସେଠି ଦେଖିବାକୁ ମିଳିଥିଲା। ଗୋଟେ କଥା ମୁଁ କହିବାକୁ ଚାହିଁବି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆପଣ ଯଦି ଦେଖିବେ, ସେ ଦୀର୍ଘ ବର୍ଷ ଧରି ଏସ୍ସିବିରେ ଚିକିତ୍ସିତ ହେଉଥିଲେ ଗ୍ୟାଙ୍ଗଷ୍ଟାର ଯେଉଁ ହାଇଦର ରହିଛନ୍ତି ଏବଂ ନିୟମିତ ସମୟ ବ୍ୟବଧାନରେ ସେ ଆସନ୍ତି ରେଗୁଲାର ଚେକଅପ୍ ପାଇଁ। ଆମେ ଦେଖି ଆସିଛୁ 2013-14ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏଇ ସମ୍ବଲପୁର ଜେଲରୁ ବୁର୍ଲା ହସ୍ପିଟାଲ, ବୁର୍ଲା ହସ୍ପିଟାଲରୁ ଏଠିକି ରେଫର ହେବା ଏବଂ ତାଙ୍କର ବୟସ ଯାହା ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଯାହା ଅଛି, ଗୋଟେ କଥା ଗ୍ରହଣ କରି ହେଉନାହିଁ ଯେ ସେ ଏକୁଟିଆ ଏଇ ଜାଗାରୁ ଫେରାର ହେବାରେ ସକ୍ଷମ ହେଇଛନ୍ତି। ନିଶ୍ଚିତ ଭାବରେ ୟା ପଛରେ ଏକାଧିକ ଲୋକଙ୍କର ହାତ ଅଛି। କେଉଁମାନଙ୍କର ହାତ ଅଛି, କୁଆଡ଼େ ତାଙ୍କୁ ନିଆଯାଇଛି, ଏ ସମ୍ପର୍କରେ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ଅନୁଧ୍ୟାନ କରୁଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ, ଗୋଟାଏ ପାଖାପାଖି ରାତି ପର୍ଯ୍ୟନ୍ତ ଡିସିପିଙ୍କର କାର୍ଯ୍ୟାଳୟରେ ନିଜେ ପୁଲିସ କମିଶନର ଥିଲେ, କଟକ ସହରର ଅନ୍ୟାନ୍ୟ ବଡ଼ ବଡ଼ ଅଧିକାରୀମାନେ ଥିଲେ। ଯେଉଁ ଯେଉଁ ଅଧିକାରୀମାନେ ଯେତେବେଳେ ଯାହା ଆପଣ ଯେମିତି ତଥ୍ୟ ଦେଉଥିଲେ, 2007ର କ୍ରାଇମ୍ କଥା କୁହନ୍ତୁ, ତା ପରର, ତା ପୂର୍ବର, ଏଇ ଯେଉଁ ତାଙ୍କର ଅପରାଧିକ ମାମଲାକୁ ଯେଉଁମାନେ ତଦନ୍ତ କରୁଥିଲେ, ତାଙ୍କୁ ଗିରଫ କରିବାରେ ଯେଉଁମାନେ ସକ୍ଷମ ହେଇଥିଲେ, ସେଇ ଅଧିକାରୀମାନଙ୍କର ମଧ୍ୟ ମତ ନିଆଯାଉଛି, ସେମାନଙ୍କ ଠାରୁ ସଜେସନ୍ସ ନିଆଯାଉଛି, ସେମାନଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଉଛି। ଏବଂ କାଲି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ପୁଲିସ କମିଶନର କହିଛନ୍ତି ଯେ ସିସିଟିଭି ଫୁଟେଜ ବା ସୁରକ୍ଷାକର୍ମୀଙ୍କର ଷ୍ଟେଟମେଣ୍ଟ ବା ଅନ୍ୟ କୌଣସି ପ୍ରତ୍ୟକ୍ଷଦର୍ଶୀଙ୍କର।
ଓକେ ଜୟ, ମୁଁ ଆପଣଙ୍କ ପାଖକୁ ଫେରୁଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ପୋଲିସ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ରହିଛି ହାଇଦରକୁ କିଭଳି ଧରିବା। ଯଦି ପୋଲିସ ହାଇଦରକୁ ଧରୁନାହିଁ, ଇଏ କୋଉଠି ନା କୋଉଠି ପୋଲିସ ପାଇଁ ଚରମ ବିଫଳତା ରହିବ। ବିଭୂତି।
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଯଦି ଦେଖିବେ ଗତକାଲି ଯୋଉ ସ୍ପେଶାଲ ସ୍କ୍ୱାଡ କମିଶନରେଟ ପୋଲିସ ପକ୍ଷରୁ କରାଯାଇଛି, ସେ ସ୍କ୍ୱାଡ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି ରାତି ତମାମ ଏବଂ କୌଣସି ପ୍ରକାର ସଫଳତା ଏପର୍ଯ୍ୟନ୍ତ ମିଳିନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଏତେ ବଡ ଡ୍ରେଡେଡ କ୍ରିମିନାଲକୁ ଧରିବା ପାଇଁ ପୋଲିସର ସ୍କ୍ୱାଡ କରାଯାଇଛି, କେବଳ ଯେ କମିଶନରେଟ ପୋଲିସର ସ୍କ୍ୱାଡ ହେଇଛି ତା ନୁହଁ, ଏବଂ ରାଜ୍ୟ ପୋଲିସ ପକ୍ଷରୁ 3 ଜଣ ଏସପି, କଟକ ଡିସିପି, ଯାଜପୁର ଏସପି ଏବଂ ଜଗତସିଂହପୁର କେନ୍ଦ୍ରାପଡା ଏସପି, ଏ 3 ଏସପିଙ୍କୁ ନେଇକି ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ଯୋଉ ଟିମ୍ କି ଚିନ୍ତା କରୁଛନ୍ତି ବର୍ତ୍ତମାନ ସେ କୋଉଠି ଥାଇପାରେ ଏବଂ ତାଙ୍କର ଏ 3 ଜିଲ୍ଲାର ଅଫିସର ମାନଙ୍କୁ ନେଇକି ମଧ୍ୟ ଯୋଉ ଟିମ୍ ଗଠନ ହଉଛି, ସେ ଟିମ୍ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛନ୍ତି। ଏବଂ ଯେତେବେଳେ ଜଣେ 2 ଦଶନ୍ଧି ଧରି ଗୋଟେ ଅପରାଧ ସହିତ ଜଡିତ ରହିଥିବା, ଗୋଟେ ଗ୍ୟାଙ୍ଗ କରିକି ଚଳେଇଥିବା ଜଣେ ଅପରାଧୀ ଧରା ପଡିଥିଲେ ଏବଂ ଯେତେବେଳେ ତାଙ୍କୁ କଲିକତାରୁ ଆଣିକି ଧରାଗଲା ଏବଂ ପରବର୍ତ୍ତୀ ସମୟରେ ସେ 2014ରେ ପାରୋଲରେ ରହିଲା ବେଳେ କେଉଁଝରରେ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ କରି ତାଙ୍କୁ ହତ୍ୟା କରିଲେ ଏବଂ ତା ପରବର୍ତ୍ତୀ ସମୟରେ ଶେଖ ଚୁନା ଘଟଣାରେ ସେ ସଜା ଭୋଗୁଥିଲେ ଆଜୀବନ କାରାଦଣ୍ଡ ଏବଂ ରଶ୍ମିରଞ୍ଜନ ମହାପାତ୍ର ଘଟଣାରେ ମଧ୍ୟ ଭୁବନେଶ୍ୱର ଆଡିସନାଲ ଜଜ୍ 2015ରେ ତାଙ୍କୁ ଆଜୀବନ ସଜା ଦେଇଥିଲେ। ଏଭଳି ଜଣେ ଅପରାଧୀ ଯେତେବେଳେ ରହୁଛନ୍ତି ଜେଲରେ, ତାଙ୍କ ଭିତରେ ଯୋଉ ସୁରକ୍ଷା ବ୍ୟବସ୍ଥା ରହିବା କଥା, ସେ ସୁରକ୍ଷା ବ୍ୟବସ୍ଥା ହୁଏତ କୋଉଠି ଢିଲା ରହିଥିଲା, ଯାହାଫଳରେ କି ସେ ଏସସି ମେଡିକାଲରୁ ଫେରାର ହେଇଗଲେ। ଏବଂ ତିନୋଟି ବିଭାଗ, ଯେମିତିକି ଜେଲ ବିଭାଗ, ସମ୍ବଲପୁର ସର୍କଲ ଜେଲର ବିଭାଗର ଅଧିକାରୀ, ଜେଲର ଡାକ୍ତର ବା ଯୋଉ ବୁର୍ଲା ମେଡିକାଲର ଯୋଉ ରେଫରାଲ କରିଥିଲେ ଏଠିକି ସେଠିକାର ଡାକ୍ତର ବା ଯୋଉ ସମ୍ବଲପୁର ଜିଲ୍ଲା ପୋଲିସର ଟିମ୍ ଯୋଉ 1/4 ସେକ୍ସନ ରହିଥିଲେ ଏବଂ ଜେଲର ଜଣେ ୱାର୍ଡର ମଧ୍ୟ ରହିଥିଲେ, 6 ଜଣ ସୁରକ୍ଷା ଦାୟିତ୍ୱରେ ରହିଥିଲେ, 5 ଜଣ ସମ୍ବଲପୁର ଜିଲ୍ଲା ପୋଲିସର ଏବଂ ଜଣେ ଜେଲ ବିଭାଗର। ସେଇମାନଙ୍କର ଭୂମିକା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ ରହୁଛି ଯେ ସେମାନେ କିଭଳି ସୁରକ୍ଷା ଦଉଥିଲେ ଏଭଳି ଜଣେ ଡ୍ରେଡେଡ କ୍ରିମିନାଲକୁ, ଯିଏ ଅପରାଧ ସହିତ ଜଡିତ ଏବଂ ସାରା ଓଡିଶାରେ ଯିଏ ଚର୍ଚ୍ଚାରେ ରହିଥିଲେ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟେଇ। ସେଭଳି ଅପରାଧୀକୁ ଯେତେବେଳେ କୌଣସି ମେଡିକାଲରେ ଟ୍ରିଟମେଣ୍ଟ ପାଇଁ ଆଣୁଛନ୍ତି ବା ତାଙ୍କୁ ଏସସିବି ସର୍ଜରୀ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ତୃତୀୟ ମହଲାର 5 ନମ୍ବର ରୁମରେ ସେ କେବିନରେ ସେ ରହିଥିଲେ। ସେ ସମୟରେ ଯେତେବେଳେ ଡାକ୍ତର ତାଙ୍କର ଟ୍ରିଟମେଣ୍ଟ କରୁଥିଲେ, ଅନ୍ୟ କିଛି ଯୁବକ ତାଙ୍କ ପାଖକୁ ଯା ଆସ କରୁଥିଲେ। ଏବଂ ଗତକାଲି ସେ ଯିଏ ଟ୍ରିଟମେଣ୍ଟ କରୁଛନ୍ତି ନର୍ସ, ତାଙ୍କ କହିବା କଥା ଯେ ତାଙ୍କ ପାଖରେ 4-5 ଜଣ ଯୁବକ ରହିଥିଲେ। ଯେତେବେଳେ ବାହାର ଯୁବକ ଆସୁଥିଲେ, ସୁରକ୍ଷା ଦାୟିତ୍ୱରେ ଯୋଉମାନେ ରହୁଥିଲେ ସେମାନେ କିଭଳି ତାକୁ ଆଲାଉ
ବିଭୂତି, ଏକଥା ସ୍ପଷ୍ଟ, ଏ ଚିତ୍ର ସ୍ପଷ୍ଟ, ସୁରକ୍ଷା ବ୍ୟବସ୍ଥାରେ ଢିଲା ରହିଛି, ତ୍ରୁଟି ରହିଛି, ଯେଉଁ ଯାହାର ସୁଯୋଗ ନେଇଛି ହାଇଦର ଏବଂ ଚମ୍ପଟ ମାରିଛି। କିନ୍ତୁ ଯେମିତି କୁହାଯାଉଛି ହାଇଦରର ବୟସ ଅଧିକ ହୋଇଯାଇଥିବ, ସ୍ୱାସ୍ଥ୍ୟ ଅବସ୍ଥା ତାର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଏକାକୀ ଫେରାର ହେବା ଇଏ କୋଉଠି ନା କୋଉଠି ଗ୍ରହଣ କରାଯାଇ ନପାରେ। ତାକୁ କିଏ ସହଯୋଗ କରିଥିବ ନିଶ୍ଚିତ ଭାବରେ ଚମ୍ପଟ ମାରିବାରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଏଇଟା ଆଜିର କଥା ନୁହଁ, 2017 ମେରୁ ସେ ସମ୍ବଲପୁରକୁ ସ୍ଥାନାନ୍ତରିତ ଥିଲେ ଏବଂ ଯେତେବେଳେ ସେ ସ୍ଥାନାନ୍ତରିତ ହେଲେ ଆଶ୍ଚର୍ଯ୍ୟ ହେବେ ଆପଣ ଯେ ଗ୍ୟାଙ୍ଗୱାର ପରେ ଜେଲ ଭିତରେ, ଭୁବନେଶ୍ୱର ଝାରପଡା ଜେଲ ଭିତରେ ଗ୍ୟାଙ୍ଗୱାର ଘଟିଲା। ହାଇଦର ଗ୍ୟାଙ୍ଗ ଏବଂ ଧଳ ସାମନ୍ତ ଗ୍ୟାଙ୍ଗର ୱାର ପରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତରିତ କରାଯାଇଥିଲା ସମ୍ବଲପୁରକୁ। ଏବଂ ଯେତେବେଳେ ସବୁ ଜାଗାରେ ଯୋଉଠି ସେ ଅପରାଧୀ ରହୁଛି, ସେ ୱାର ଗ୍ୟାଙ୍ଗୱାର କରୁଛି, ସେଭଳି ଅପରାଧୀକୁ ଯେତେବେଳେ ସୁରକ୍ଷା ଦେବା କଥା ସେ ସୁରକ୍ଷା ଦିଆଯାଇ ନଥିଲା। ତେଣୁ ଏଥିରୁ ସନ୍ଦେହ ହଉଛି ଯେ ପୂର୍ବରୁ ଭୁବନେଶ୍ୱର ରହିଲା ବେଳୁ ହଉ ବା ଯେତେବେଳେ ସେ ସମ୍ବଲପୁରକୁ 2017 ମେରେ ସ୍ଥାନାନ୍ତରିତ ହେଇଛି ତା ପରଠୁ ସେ ପ୍ଲାନିଂ ଚଳେଇଥିଲା ଯେ କିଭଳି ଫେରାର ହବ ଏବଂ ଫେରାର ହେବା ପାଇଁ ବିଭିନ୍ନ ମାଧ୍ୟମ ମଧ୍ୟ ସେ ବାଛୁଥିଲା। ଏବଂ ଯାହା ତାର ସ୍ୱାସ୍ଥ୍ୟଗତ କାରଣ ରେକର୍ଡ ଦେଖାଯାଉଛି, ଆମେ ମଧ୍ୟ ଦେଖୁଛୁ ଗତ 10 ବର୍ଷ ଧରି ସେ ବିଭିନ୍ନ ସମୟରେ ଏସସିବି କୁ ଆସୁଛି। 2014 ପାରାଲର ଘଟଣା ପୂର୍ବରୁ ସେ ଏସସିବି କୁ ବାରମ୍ବାର ଆସୁଥିଲା, କେତେବେଳେ ହୃଦରୋଗର କଥା ଦେଖାଯାଉଥିଲା ତ କେତେବେଳେ ସର୍ଜରୀ ବିଭାଗର ଚିକିତ୍ସା କଥା ହେଉଥିଲା। ପୂର୍ବରୁ ମଧ୍ୟ ସର୍ଜରୀ ବିଭାଗରେ ସେ ମାସାଧିକ କାଳ ଭର୍ତ୍ତି ହେଇକି ଟ୍ରିଟମେଣ୍ଟ ହେଇଥିଲା। ତେଣୁ ଏଇ ଯୋଉ ଅପରାଧୀ ଇଏ ଦୀର୍ଘ ଦିନ ଧରି, ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟଗତ କାରଣରୁ ଏସସିବି ମେଡିକାଲରେ ଟ୍ରିଟମେଣ୍ଟ ହେଇ ଆସିଛି। ତେଣୁ ଯେତେବେଳେ ଏସସିବି ମେଡିକାଲରେ ତାର ଟ୍ରିଟମେଣ୍ଟ ହଉଛି, ବିଭିନ୍ନ ସମୟରେ ସେ ଏସସିବି ମେଡିକାଲକୁ ଆସୁଛି, ତାର ଯୋଉ ସୁରକ୍ଷା ବ୍ୟବସ୍ଥା, ସେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିବାର ଥିଲା। ବା ଯେତେବେଳେ ସମ୍ବଲପୁର ପୋଲିସ, ଜିଲ୍ଲା ପୋଲିସ ରିକ୍ରୁଟ ହେଇକି ଜେଲ ବିଭାଗ ପକ୍ଷରୁ 1/4 ସେକ୍ସନ ଆସୁଛନ୍ତି, ସେତେବେଳେ ଯଦିଓ ଯାହା ନିୟମ ରହିଛି, ଜେଲ ମାନୁଆଲ ରହିଛି ଯେ 1/4 ସେକ୍ସନ ଜଣେ ଅପରାଧୀ ସହିତ ରହିବେ, ତେବେ କମିଶନରେଟ ପୋଲିସ ସହିତ ଯୋଗାଯୋଗ କରିବାର ଆବଶ୍ୟକତା ଥିଲା ଏବଂ କମିଶନରେଟ ପୋଲିସକୁ ଜଣାଇ ଦେବାର ଥିଲା, ମେଡିକାଲ ଫାଣ୍ଡି ବା ମଙ୍ଗଳାବାଗ ଥାନାକୁ ଜଣାଇବାର ଥିଲା ଯେ ଜଣେ ଡ୍ରେଡେଡ କ୍ରିମିନାଲ ଏସସିବି ମେଡିକାଲ ଭିତରେ ରହୁଛନ୍ତି। ତେଣୁ ସେ କମ୍ୟୁନିକେସନ ହେଇଛି କି ନାହିଁ ତା ବର୍ତ୍ତମାନ ପର୍ଯ୍ୟନ୍ତ କମିଶନରେଟ ପୋଲିସ ସ୍ପଷ୍ଟ କରିନି। ତେଣୁ ଇଏ ସମସ୍ତ ଦିଗକୁ ଦେଖିବାକୁ ପଡିବ। ଏବଂ ଯଦି ଆପଣ ଚିନ୍ତା କରିବେ ଯେ ସେ ଗଲା କୁଆଡେ, ଯଦି ଗତକାଲି ରାତି ସାରା ବିଭିନ୍ନ ସ୍ଥାନରେ କମିଶନରେଟ ପୋଲିସର ଟିମ୍ ଚଢଉ କରିଛି, ତାର ଯୋଉମାନେ ସହଯୋଗୀ ସଦସ୍ୟ ସେମାନଙ୍କ ଘର ମାନଙ୍କରେ ଚଢଉ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ।
ବିଲକୁଲ, ପୁରା ଘଟଣାକୁ ନେଇ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ପୋଲିସ କମିଶନର ମଧ୍ୟ ନିଜେ ଏ ଘଟଣାକୁ ମନିଟରିଂ କରୁଛନ୍ତି। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ହାଇଦରକୁ ଧରିବା ପାଇଁ। ଯାଜପୁର ଏସ୍ପି, କେନ୍ଦ୍ରାପଡ଼ା ଏସ୍ପି, ଜଗତସିଂହପୁର ଏସ୍ପି ଏବଂ କଟକ ଡିସିପିଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ବିଭୂତି ସାହୁ, କଟକ ଜୋନାଲ ହେଡ୍ ମଧ୍ୟ, ସେ ମଧ୍ୟ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।